ଆଜି ମୁଁ ଶ୍ରୀଜଗନ୍ନାଥଙ୍କ ନବକଳେବର ଫିଲ୍ମ ଦେଖିକି ଆସିଛି। ମୁଁ ଯଦି ମିଛଟାରେ ପ୍ରଶଂସା କରିବି, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ବଢ଼ିପାରିବ ନାହିଁ। ତେଣୁ କଦାପି ମିଛ କହିବି ନାହିଁ। ତେଣୁ ଆରମ୍ଭରୁ ହିଁ ମୁଁ କହି ରଖୁଛି, ଟୋଟାଲି ଜଜ୍ କରିବାକୁ ଫିଲ୍ମଟିକୁ ଯିବେ ନାହିଁ। ଯଦି ଆପଣ ଫିଲ୍ମଟିକୁ ଜଜ୍ କରିବା ଆରମ୍ଭ କରିଦେବେ, ତେବେ ଆରମ୍ଭରୁ ହିଁ ଆପଣଙ୍କୁ ଫିଲ୍ମଟା ଜମାରୁ ଭଲ ଲାଗିବ ନାହିଁ। କାହିଁକି ନା ଭିଏଫ୍ଏକ୍ସ କାମ ଏତେ ୱିକ୍, ସତେ ଯେମିତି ଆପଣଙ୍କୁ ଲାଗିବ ଗୋଟେ ଛୋଟ ଛୁଆଟା ଏଡ଼ିଟିଂ କରିଛି। ପୁରା ଜଣା ପଡ଼ୁଛି, ଜଳ ଜଳ ହେଇକି ଜଣା ପଡ଼ୁଛି ଯେ ଭିଏଫ୍ଏକ୍ସ କାମ ବହୁତ ୱିକ୍ ହେଇଛି। ତେଣୁକରି ଏଇଟାକୁ ସାଇଡ୍ କରିଦିଅନ୍ତୁ, ଜମାରୁ ଏଇ ପାର୍ଟଟାକୁ ଜଜ୍ କରନ୍ତୁ ନାହିଁ। ଆଉ ଗୋଟେ ହେଉଛି ଲଢ଼େଇ, ଯେଉଁ ଖଣ୍ଡା ଲଢ଼େଇ ହେଉଛି, ସେଇଟାକୁ ମଧ୍ୟ ଜମାରୁ ଦେଖନ୍ତୁ ନାହିଁ। ଆମର ସୈନିକମାନେ ଯେଉଁ ଭଳିଆ ଖଣ୍ଡା ଲଢ଼େଇ କରୁଥିବେ, ସେଇଟା ଦେଖିକି ଆପଣଙ୍କୁ ହସ ଲାଗିବ। ତେଣୁକରି ସେଇ ପାର୍ଟ ମଧ୍ୟ ଜମାରୁ ନଜର ପକେଇବେନି। କେବଳ ଏତିକି ନୁହଁ, ଯଦି ଆପଣ ରାଜାମାନଙ୍କର ବେଶଭୂଷା ଦେଖିବେ, ତାହେଲେ ସତେ ଯେମିତି ଆପଣଙ୍କୁ ଲାଗିବ ଯେଉଁ ବାହାଘର ବେଳେ ଯେଉଁ ପିନ୍ଧନ୍ତିନି, ସେଇଭଳିଆ ଗୋଟେ ଗଡ଼େଇ ଦେଇଛନ୍ତି। ଏଇଟାକୁ ବି ଟୋଟାଲି ନଜର ଦେବେନି। ଯଦି ନଜର ଦେବା ଆରମ୍ଭ କରିବେ, ତେବେ ଫିଲ୍ମଟି ଜମାରୁ ଭଲ ଲାଗିବନି। ତାହେଲେ ଫିଲ୍ମରେ ରହିଲା କ'ଣ? ଭଲ ରହିଲା କ'ଣ? ଭଲ ଜିନିଷ ଅଛି ଆଜ୍ଞା। ଷ୍ଟୋରି ଲାଇନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଥିପାଇଁ ଭଲ ଲାଗିବ, ଆମର ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଆମେ ନବକଳେବର କରୁଛୁ କାହିଁକି। ସେଇ ଷ୍ଟୋରି ଯେତେବେଳେ ଆପଣ ଜାଣିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସବୁଠାରୁ ଏକ୍ସିଲେଣ୍ଟ ଆପଣମାନଙ୍କୁ ଲାଗିବ କଳା ପାହାଡ଼ର ଆକ୍ଟିଂ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର କଳା ପାହାଡ଼, ଜଗନ୍ନାଥଙ୍କୁ ପଡ଼ି ଦେଇଥିଲେ।
ଅଭିନୟ କରିଛି।
ହଁ, କିନ୍ତୁ ଜୀବନ୍ତ ଅଭିନୟ ନିହାତି ଦେଖିବାକୁ ଆସନ୍ତୁ। ଭାଇଙ୍କର ଅଭିନୟ ଦେଖିକି ଆପଣ 100% ପ୍ରଶଂସା କରିବେ। ବହୁତ ଭଲ ଲାଗିଲା ସତରେ।
Thank you, ବହୁତ ବହୁତ ଧନ୍ୟବାଦ। ୟା ପାଇଁ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଛି, ବହୁତ କଷ୍ଟ ବି ସହିବାକୁ ପଡ଼ିଛି। ଆଣ୍ଡ ଲୋକମାନେ କନେକ୍ଟ ହେଇପାରୁଛନ୍ତି, ସେଟା ଆମ ପାଇଁ ବହୁତ ବଡ଼ କଥା। କାରଣ ଯଦି ଲୋକମାନେ ଫିଲ୍ କରିଛନ୍ତି, ତାମାନେ ମୁଁ ନିହାତି ସେ ଚରିତ୍ରଟାକୁ 100% ଦେଇପାରିଛି। ଆଣ୍ଡ ଲୋକମାନେ ବହୁତ ଇମୋସନାଲ ବି ହେଇଛନ୍ତି ମୁଭିଟାକୁ ଦେଖିକି। ବହୁତ ଲୋକ ଷ୍ଟୋରି ଜାଣିନଥିଲେ ଆକ୍ଚୁଆଲି କ'ଣ ଘଟିଥିଲା ରିଅଲ ହିଷ୍ଟ୍ରିରେ।
ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି ଏଇ ଷ୍ଟୋରି କ'ଣ ଆମ ଜଗନ୍ନାଥ।
ସମସ୍ତଙ୍କୁ ଏଇ କାହାଣୀଟି ଦେଖିବା ଦରକାର। ସମସ୍ତେ ଆସନ୍ତୁ, ନିକଟସ୍ଥ ସିନେମା ହଲରେ ଏଇ ମୁଭିଟା ନିଶ୍ଚୟ ଦେଖନ୍ତୁ।
ନିହାତି, ନିହାତି ଦେଖିବା ଦରକାର।
ବହୁତ ବହୁତ ଧନ୍ୟବାଦ।
ଷ୍ଟାର୍ଟିଂରେ ଯେଉଁ ଅଛି ବାଘ ସହିତ ଲଢ଼େଇ କରିବା, ସେଇଟା ଆପଣଙ୍କୁ ଟିକେ ଜମାରୁ ଭଲ ଲାଗିବନି, କାହିଁକି ନା ଭିଏଫ୍ଏକ୍ସ କାମ ଭଲ ହେଇନାହିଁ। କିନ୍ତୁ ତାଙ୍କର ପରଫର୍ମାନ୍ସ, ଯେ ପର୍ଯ୍ୟନ୍ତ କଳା ପାହାଡ଼ ସ୍କ୍ରିନ୍ରେ ଅଛନ୍ତି, ଯେବେ ଯେବେ ଆସୁଛନ୍ତି, ଆପଣଙ୍କୁ ବଢ଼ିଆ ଲାଗିବ, ଏକ୍ସିଲେଣ୍ଟ ଲାଗିବ। ତାଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି। କଳା ପାହାଡ଼ ପରେ ନେକ୍ସଟ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଆକ୍ଟିଂ ଦେଖି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ସେଟାକୁ ମୁଁ ଟୋଟାଲି ରିଭିଲ୍ କରିବାକୁ ଚାହୁଁନି। ସେଇ ଜାଗାରେ ସିଦ୍ଧାନ୍ତ ମହାପାତ୍ର ବହୁତ ବଢ଼ିଆ ଡାଇଲଗ୍ ମାରିବେ, ଆଉ ସେ ଯେଉଁ କାମ କରିବାକୁ ଯିବେ, ସେଇଟା ଦେଖିକି ଆପଣ 100% ତାଳି ମାରିବେ, ଆଉ ଆପଣଙ୍କ ଛାତି ମଧ୍ୟ ଧକ୍ ଧକ୍ ହେଇଯିବ ଏବଂ ଲୁହ ମଧ୍ୟ ଝରିପାରେ। ବହୁତ ବଢ଼ିଆ ସିନ୍। ଆଉ ଗୋଟେ ଜାଗାରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆଉ ସେଇ ଦୃଶ୍ୟଟି ହେଉଛି ସିଦ୍ଧାନ୍ତ ମହାପାତ୍ର ଗୋଟେ ଜାଗାରେ ଖାଦ୍ୟ ଖାଇବାକୁ ଯାଉଥିବେ, ସେ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଯିବେ। ତାପରେ କ'ଣ ହେବ ଆପଣମାନେ ନିଜେ ଦେଖନ୍ତୁ, ବଢ଼ିଆ ଲାଗିବ। ଆରମ୍ଭରୁ ମୁଁ ଏତେ ସବୁ ନେଗେଟିଭ ପଏଣ୍ଟ କହିଲି, ତାହେଲେ ଫିଲ୍ମ ଦେଖିବାକୁ ଯିବା କି ନାହିଁ? ଆଜ୍ଞା, ନିହାତି ଯାଆନ୍ତୁ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ନିହାତି ନେଇକି ଯାଆନ୍ତୁ, କାହିଁକିନା ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତେ ଜାଣିବା ଉଚିତ। କିନ୍ତୁ ତାଙ୍କୁ ଜଜ୍ କରିବା ପାଇଁ ଜମାରୁ କହିବେନି, ନଚେତ୍ ଆଜିକାଲିକା ପିଲା ନିହାତି କହିବେ, ଆରେ ଆଜିକା ଯୁଗରେ ଏଇଭଳିଆ ଭିଏଫ୍ଏକ୍ସ କାମ ହେଉଛି, ଆଉ ସୈନିକମାନେ ଯେଉଁ ଭଳିଆ ଲଢ଼େଇ କରୁଛନ୍ତି, ସେମାନେ ତ ନିଜେ ଦୁର୍ବଳରେ ପେଲି ହେଉଛନ୍ତି, ଏମିତି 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 ଖଣ୍ଡା ଲଢ଼େଇ। ମୁଁ ମିଛ କହୁନି ଆଜ୍ଞା, ଆପଣମାନେ ଦେଖିବେ, ନିହାତି ହସ ଲାଗିବ। ସେସବୁ ଛାଡ଼ି ଦିଅନ୍ତୁ, ଆପଣମାନେ ନିହାତି ଫିଲ୍ମ ଦେଖନ୍ତୁ। ସ୍ପେସିଆଲି କଳା ପାହାଡ଼ଙ୍କର ପରଫର୍ମାନ୍ସ 100% ଆପଣଙ୍କୁ ଭଲ ଲାଗିବ ଏବଂ ପ୍ରଶଂସା ନ କରି ଆପଣ ରହିପାରିବେ ନାହିଁ। ବହୁତ ବଢ଼ିଆ କରିଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଆସିବେ, ମୁଭି ଆହୁରି ଭଲ ଲାଗିବ। ତେଣୁ ସମସ୍ତେ ଦେଖିବାକୁ ଯାଆନ୍ତୁ ଶ୍ରୀଜଗନ୍ନାଥଙ୍କ ନବକଳେବର।